ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ପୁରା ବାହାରିକି ହେଇଗଲୁଣି ରେଡ଼ି, କାହିଁକିନା ଆମେ ଯାଉଛୁ ଗାଁକୁ। ତ ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେବ ଆଉ ବାବୁ ଏବେ ଯିବେ ଝିଅକୁ ଆଣିବା ପାଇଁ। ତ ଟିକେ କ'ଣ ପ୍ୟାକ୍ ଅଛି, ପ୍ୟାକ୍ କରିଦେଇକି ତାପରେ ଯିବେ, କାହିଁକିନା ପିକୁଟା ଆମର ଯାଇଛନ୍ତି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିନେ ତାଙ୍କର ତ ଅଲରେଡ଼ି ଛୁଟି ଟାଇମ୍ ହେଇଗଲାଣି। ତ ତାପରେ ଆମେ ଯିବା ଗାଁକୁ, କାହିଁକିନା ସେ ଅଲରେଡ଼ି ଆଉ ଦିନେ ଦୁଇ ଦିନ ଯାହା ବି ଗାଁରେ ରହିବା ନୁହେଁ କି? ତ ମିସ୍ ଗୋଟେ ଟ୍ୟୁସନ୍। ତ ମୁଁ ଆଜି ଭାବିଲି କି ନା, ଟ୍ୟୁସନ୍ ଆଗେ ଯାଉ, ତାପରେ ଆମେ ଯିବା ଗାଁକୁ, ନା କ'ଣ? ଠିକ୍ ନୁହେଁ କି? ମିସ୍ କରିବାର ନାହିଁ ଟ୍ୟୁସନ୍, କାହିଁକିନା ସେ ଯାହା ପଢ଼ୁ ନ ପଢ଼ୁ, କିନ୍ତୁ କଣ୍ଟିନ୍ୟୁ ଚାଲୁଥାଉ, ବସୁ ସେ ଜାଗାରେ ନା, ସେତିକି ହିଁ ଆମ ପାଇଁ ବେଷ୍ଟ। ତ ଏମିତି କଥା। ଚାଲ, ଗାଁ ପାଇଁ ସବୁ ଯାହା ସବୁ ସାମାନ ଆସିଲା ତାକୁ ସବୁ ପ୍ୟାକ୍ କରିବା। ଆଉ କ'ଣ ରହିଲା ପ୍ୟାକ୍ କରିବାକୁ, ସବୁ ଜିନିଷ ଏଠିକି ଆଣିବା। ଆଉ ଫ୍ରିଜ୍ରୁ ସେ ଫଳ ଟିକେ ବାହାର କରିଦିଅ। ଆଉ ସେଠି ବିସ୍କୁଟ ଯାହା ସବୁ ଅଛି, ହଁ, ସେ ଯେଉଁ ସୁନପାମ୍ପୁଡ଼ିଟା ତାକୁ ବି ନେଇ ଆସ। ଚାଲ, ଗୋଟେ ବ୍ୟାଗ୍ ଆଣିକି ଚାଲ ଭରିଦେବ। ତମେ ଆଗେ ଯାଅ, ଝିଅକୁ ନେଇକି ପଳେଇ ଆସ। ତାପରେ ଦେଖ, ମୁଁ ମୋର ଏପଟେ ଯାଉଛି ଭରାଭରି କରିଦିଏ, ତାପରେ ଯିବା। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବେ। ଆଉ ଆଜି ଆମର ଖୁଦୁରୁକୁଣୀ ଓଷା, ତ ଆଜି ଯିବା, ଯାଇକି ଏଠି ବୁଲାବୁଲି ହେବ। ଆଉ ବହୁତ ମେଢ଼ ହେଇଛି ଗାଁରେ, ଦେଖିବା। ସମସ୍ତେ ଖାଲି ଫୋନ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ମନା କରିଦେଇଛି ମୁଁ ଯାଉନି ବୋଲି। ବାକି ପୂର୍ବ ଭିଡ଼ିଓଟା ଦେଖିଦେଇଥିବେ ଯଦି ଜାଣିଦେଇଥିବେ ଯାଉଛେ, ନହେଲେ ଯିଏ ନ ଦେଖିଥିବେ ସେ ଜାଣିନଥିବେ। ତ ଠିକ୍ ଅଛି, ଦେଖିବା ଯିବା। ମୁଁ କାହାକୁ ଜଣେଇନି ଯାଉଛି ବୋଲି। ସମସ୍ତେ ଫୋନ୍ କରୁଛନ୍ତି, ଡାକୁଛନ୍ତି, କିନ୍ତୁ ମୁଁ କାହାକୁ ଜଣେଇନି। ତ ଚାଲ, ଆଉ ଲେଟ୍ କରିବାନି, ଯିବା। କ'ଣ ପୁରା ରେଡ଼ି ଘରକୁ ଯିବା ପାଇଁ? କ'ଣ ପୁରା ନୂଆ ନୂଆ ଗେଟଅପ୍ରେ, ପୁରା ନୂଆ ସାର୍ଟ ଖୋଲି, ନୂଆ ସାର୍ଟ ପୁରା ପିନ୍ଧି ପୁରା ଚାଲିଛି ଆଉ। ହଉ, ହଁ, ପୁରା ନୂଆ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲେ ଘରକୁ। ବଢ଼ିଆ ଲାଗୁଛି ଲୁକ୍ଟା। ଆଉ ଏବେ ଯିବେ, ଫାର୍ଷ୍ଟ ଯାଅ ଝିଅକୁ ନେଇକି ଆସ। ଝିଅ ଆମର ପଳେଇଛନ୍ତି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିବେ ଏବେ, 5:30 ହେଇଗଲା। ତ ଏବେ ଟ୍ୟୁସନ୍ରୁ ବେଟା ଆମର ଆସିବ, ତାପରେ ଆମେ ଯିବୁ ବାହାରକୁ। ଯାଇକି ରେଡ଼ି ହେଇଗଲୁ। ଆଉ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲା। ଆଉ ମୋର ଖାଲି ଏଠି ସାମାନ ଟିକେ ଅଛି, ତ ଏଇସବୁ ଭରା ହେଇଗଲେ ସରିଲା। ଆଉ ପିକୁଟା ଆମର ଡ୍ରେସ୍ ପିନ୍ଧି ନାହାନ୍ତି, ଆସିଲେ ପିନ୍ଧିବେ, ଯିବେ। ଆଉ ଚାଲ ଯାଅ, ଝିଅକୁ ଆଣି ଆସ। ଏଇଟା କ'ଣ? ଓହୋ, ଡାଳିମ୍ବ, ସେଉ, ଅଙ୍ଗୁରୁ, କମଳା, ହଁ, ଥଣ୍ଡାଟା। ଆଉ ସବୁ ବିସ୍କୁଟ ବ୍ୟାଗ୍ ବି ଆମର ରେଡ଼ି ହେଇଗଲା। ଆଉ ଆମ ପିକୁ ଏଇଟା ଆସିକି ରେଡ଼ି।
ବାହାରି ବାହାରି ବାହାରି।
ଚାଲ ରେଡ଼ି।
ଓଲଟା ପିନ୍ଧ ଡ୍ରେସ୍।
ବାବୁ ତାଙ୍କର ସବୁ ଜିନିଷ ଫିନିଷ ସବୁ ଭରିଦେଲେ ଆଉ ଏବେ ଆମେ ଚାଲିଲୁ। ତ ଚାଲ, ଯାଇକି ସିଧା ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେବି। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ପୁରା ସନ୍ଧ୍ୟା ହେଇଗଲା। ଏବେ ଆମେ ଚାଲିଲୁ। ଆମର ଆଗରେ ବଜାଇଛନ୍ତି ବାବୁ ଆଉ ପିକୁଟା, ମୁଁ ପଛରେ ବସିଲି। ଭଲ ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି ଦେଉଆଁରେ। ଆଉ ଏବେ ଟିକେ ଯାହା ତ ଆଣିବା କଥା ଘରୁ ଆଣିଛୁ, ବାକି ଏଇଠୁ ଟିକେ ଛଙ୍କା ଛଙ୍କି ଆଉ ଟିକେ ମିଠା ମିଠି କ'ଣ ଟିକେ ନେଇକି ଯିବା ନା କ'ଣ ନେବ?
ଚାଲ ଦେଖିବା କ'ଣ କ'ଣ।
ପିକୋଟା ଆମର ଗାଡ଼ିରେ ଶୋଇପଡ଼ିଛନ୍ତି। ଆଉ ଦେଖୁଛି ପ୍ୟାକ୍ କରିକି କ'ଣ ଅଛି କ'ଣ ସବୁ ଟିକେ ନେଇ ନେଇକି ଯିବା। ଆଉ ସନ୍ଧ୍ୟାରେ ଟିଫିନଟା ହେବ, ଗରମ ଗରମ ସବୁ ବାହାରିଛି, ପୁରା ଗରମ ଗରମ ବାହାରିଛି ହେଲା ସବୁ।
ଆଉ ଗୋଟେ ଦେଖିଲ, ଏଇ ପୋଡ଼ଟା କେତେ ହବ ଛୋଟଟା?
ନାଇଁ କି? ଏଇଲୋ ଅନ୍ଧାର। ଏବେ ପୁରା ସୁନସୁନିଆ ରାସ୍ତାରେ ଆମେ ଯାଉଛୁ ନଈକୂଳ ସାଇଡ୍ରେ ସାଇଡ୍ରେ। ଏଇଠୁ ବାହାରିବ ଗୋଟେ ଭୂତ। କ'ଣ କରିବ ଭୂତ ବାହାରିଲେ? ମୁଁ ଆଗେ ମୋ ଝିଅକୁ ଧରିବି, ତାପରେ ଯାଇଦେବି। ତ ଗାଁରେ ଏଣ୍ଟ୍ରି ମାରୁ ମାରୁ ଦେଖନ୍ତୁ ଆମର ଷ୍ଟାର୍ଟିଂ, ଆମର ଏଣ୍ଟ୍ରି ମାରୁ ମାରୁ ଏଠି ଆମର ମାଙ୍କ ଦର୍ଶନ ହେଇଗଲା। ଗାଁରେ ମାନେ ଏଣ୍ଟ୍ରି ମାରୁ ମାରୁ ମାଙ୍କ ଦର୍ଶନ। ଚାଲ।
ଏଇନା ଫାଙ୍କା ଅଛି।
ମାନେ ଟିକେ ରାସ୍ତା ଗଲା ବେଳକୁ ପୁଣି ଆଉ ଗୋଟେ। ରୁରେ ରୁରେ, ଓ ବାବା, ଆଙ୍କ ଗାଁରେ ହିଁ ମେଢ଼। ଆମେ ଘରେ ପହଞ୍ଚିନୁ, ବାଟରୁ ଦେଖି ଦେଖି ଚାଲିଲୁଣି। ଫାଇନାଲି ଏବେ ଆମେ ପହଞ୍ଚିଯିବୁ ଆମ ଘରେ। ଆଉ ମେଢ଼ ପଇଲାନି ବାଟରେ, ଦୁଇଟା ମେଢ଼ କ୍ରସ୍ କରିକି ଆସିଲୁ। ଆଉ ତାପରେ ଯିବୁ ଦେଖିବା ପାଇଁ। ଆଉ ଆଗେ ଘର, ତାପରେ ଦର୍ଶନ, କିନ୍ତୁ ଆଗେ ମାଙ୍କ ଦର୍ଶନ ହେଇଗଲା ନା ଧନ? ଖୁଟି ହେଇଗଲା ନା ଧନ ମୋ ମୁହଁରେ? ରୁହ, ମା ଭିଡ଼ିଓ କରୁଛି। ଆମ ଘର ପାଖରେ ନା। ଚାଲ।
ବାପା।
ବାପା ଗଲାଣି ଆନତେ, ଯୋଉ ଯାଆନ୍ତି ଧରିକି ଖୋଳ ତାଳ ବଜେଇ ବଜେଇ ଆସନ୍ତି।
ଏ ଯୋଉ କଳସ ବୁଡ଼ା, କଳସ।
କଳସ ବୁଡ଼ା ଆଗରେ ସେଇରାକ କରିସାରିଲେ ତାପରେ କଳସ ବୁଡ଼େଇ ଯିବେ।
ଓ, ଆଗେ ବଜେଇବେ, ତାପରେ କଳସ ଯୋଉ ବୁଡ଼ିବାକୁ ଯିବେ। ହଉ, ତମେ ଏବେ ଯିବ ନା ଦେଖିବାକୁ? କୁଆଡ଼େ ଗଲା ସିଏ ଝିଅ? ଜମା ଟାଣି ଟାଣି ଆଣୁଛି, ଛାଡୁନି ମତେ। ତମେ ଗଲନି ନା ଯାଇନ ଦେଖିବାକୁ? ଯାଇନ। ତ ସାଙ୍ଗମାନେ, ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି ଆଉ କିନ୍ତୁ ଏବେ ବୁଲିବା ପାଇଁ ଯାଇନୁ। ଏବେ ଯାଉଛୁ, ଆମ ଯେଉଁ କୁନି ବେବି ହେଇଥିଲା ତାକୁ ଟିକେ ଦର୍ଶନ କରିଦେବା, ତାପରେ ବୁଲାବୁଲି କାମ। ତ ଘର ଫାଷ୍ଟ ଘର ହେଇକି ତାପରେ ବୁଲିବାକୁ ଯିବା। ଆଉ ବହୁତ ଜାଗାରେ ହେଇଛନ୍ତି ମେଢ଼, ବୁଲିବା। ତ ମୁଁ ବୋଉଙ୍କୁ କହିଛି, ବୋଉ ବାହାରିକି ଥାଅ, ତାପରେ ଯିବା ବୁଲିବାକୁ। ତ ବୋଉ ମନା କରୁଛନ୍ତି, ଦେଖିବା ବାହାରୁଛନ୍ତି ନାହିଁ। ମୁଁ ବହୁତ ମୁଁ ଚମକିମ ବୋଲି ଆସୁଥିଲି। ମମି, ଏଇ ଏଇ ସାଇନା ନମସ୍କାର କରୁଛି, ଦେଖିଛ? କୋଉଲୁ ଧନ, କଣ ହେଲା? ଆମ କୁନି ବେବି କାଇଁ? କଣ କଣ କରୁଛ? ହଁ, ଚିହ୍ନି ପାରିବନି ଆଉ, ବହୁତ ଦିନ ହେଲା ଦେଖିନ, ଆଉ ଚିହ୍ନି ପାରିବନି। ଏଇ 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 ଚମ୍ ଚମ୍। ଏବେ ଝୁମକାରେ ଖେଳ, ଆଉ 2 ଦିନ ମାନେ ଝୁମକାକୁ ଭାଙ୍ଗି ଦେଇ ପକେଇଦବ। କୁନି ବେବି ଧରିଲ କି? ଧରିଲ, ଧରିଲନି ନା? ଏ ହେ, ଇଏ କାଳେ ଗୋଟେ ଦିଦି।
ଡାକିଲେନି ଦିଦି ବୋଲି ଆଉ?
କାଲି ପଚାରିଦେଲା ବେବି, କହିଲା କାହିଁ ପିକୁ ଦିଦି କୁଆଡେ ଗଲେ, ଆସୁନାହାନ୍ତି?
ଡାକିଲେନି।
ଦେଖିଲ ନା, ତମକୁ ସେ ଖୋଜୁଛନ୍ତି।
ଆଉ ତମେ କହୁଛ ପଚାରିଲାନି ବୋଲି, ଡାକିଲାନି। ତମେ ଡାକିଲ ଏ ଆଉ?
ଇଏ କିଏ କିଲୋ ମା?
ତମେ ଡାକିଲନି?
କିଏ ସେ ଲୁଚୁଛି?
ପିକୁ, ପିକୁ।
ଖେଳୁଛ? ତମର କଣ ଆଜି ରଜ କି? ଆଜି ଆମର ରଜ। କି ଖୁସି! ମାମା, ଠାକୁର ଦେଖି ଯିବନି କି ରେ? ହଁ, କାହା ସାଙ୍ଗେ ଯିବ କୁହ? ଜେଜେ ସାଙ୍ଗରେ ନା ମା ସାଙ୍ଗରେ? ମାମା, ଯିବା ଚାଲ। ସେତିକି ଖେଳିଥାଅ। ଜେଜେ ଯିବେ କୀର୍ତ୍ତନ କରିବା ପାଇଁ, ତମ ଖେଳେଇବେ? ହୁଁ, ଆଜି ଜେଜେଙ୍କର ନାହିଁ ଟାଇମ୍। ଇଲୁ ବାପ, ତମେ ମତେ ସଜ କରିଦିଅ। ଗାଡ଼ିରେ ଅଛି ସବୁ ସାମାନ, ବାହାରିନି। ହୁଁ।
ଦେଇ ଚାଲିବ, ତରିମୂଳ ଯିବ କିଏ ଯିବ କଣ?
କରିକି ଆସିବେ, ଆମେ ଆମର ଆଗରେ ପଳେଇ ଆସିଛୁ। ଚାଲ ଯିବା। ପ୍ରଥମେ ଆମ ଗାଁରେ ତ ଆସୁ ଆସୁ ମୁଁ ମେଢ଼ ଦେଖେଇ ଦେଇଥିଲି ଅଲରେଡ଼ି ରାସ୍ତାରେ ଆସିଲା ବେଳକୁ। ଆଉ ଏବେ ଆମେ ଆସିଛୁ ବୁଲି ବୁଲି ମେଢ଼ ଦେଖିବୁ ସମସ୍ତେ ସାଙ୍ଗ ହେଇକି। ମାନେ ପିକୁ ଏଟା, ବାପା ଘର ଜଗିଲେ, ଆଉ ଆମେ ସମସ୍ତେ ପଳେଇ ଆସିଲୁ ଦେଖିବାକୁ। ତ ଚାଲ ଯିବା, ଯାଇକି ଦେଖିବା। ମୁଁ ବ୍ୟାକ୍ କରି ଦେଖାଉଛି କେତେ ଜାଗାରେ କ'ଣ ସବୁ ମାନେ ଠାକୁର ହେଇଛନ୍ତି, କ'ଣ ସବୁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ବୋଉ ତାଙ୍କର ଆଗେ ଆଗେ ପଳେଇଲେଣି ମୋତେ ଛାଡ଼ି ଦେଇକି। କ'ଣ ଏଠି ପୂଜା ଫୂଜା ହେଇସାରିଲାଣି? ପୂଜା ହେଇସାରିଲାଣି? ହଁ, ଆଉ କେଉଁଠି ହେଇନି। ଆମର ଏ ସାହିରେ ଫାଷ୍ଟ ସବୁ ପୂଜା ସରିଗଲାଣି।
ସେଠି ଅଛି ନା କଣ ଦୁର୍ଗା ନେଇକି ଆସିବ।
ହଁ, ନମ କଲ, ନମ କରିଦିଅ, ନମ କରିଦିଅ। ଆର ବର୍ଷକୁ ତମେ ଓଷା କରିବ। ହଁ।
ଇଚ୍ଛା ନାହିଁ।
ନମ କରିବ, ଇଚ୍ଛା ନାହିଁ। ଆଉ ବେଳକୁ ସବୁବେଳେ କହିବ ସାଙ୍ଗେ ସାଙ୍ଗେ କହିବା ପୂର୍ବରୁ, ଆଜି କହୁଛି ମୋର ଇଚ୍ଛା ନାହିଁ। ଭୋଗ ଆସିଗଲା। ବୋଉ ତାଙ୍କ ଭୋଗ ପାଇଲେଣି। ଭୋଗ ଖାଇବ ନା ମା? ଏଇ କୁନି ବେବିକି ଦିଅ।
ହାତ ଦେଖ, ଆର ହାତ, ଡାହାଣ ହାତ, ଡାହାଣ ଦେଖ, ଡାହାଣ ହାତ ଦେଖା ରେ। ଭୋଗ ନିଅ, ଅଳ୍ପ ଦବ।
ଅଳ୍ପ ଦବ, ତା ହାତ ଧରିବନି।
ଥାଉ।
ଖାଇଦିଅ ଭୋଗ ପ୍ରସାଦ। ଯିବା ନେକ୍ସଟ ମେଢ଼ ଯିବା ବୋଉ। ନେକ୍ସଟ କୋଉଠି, କୋଉ ସାହି? ବାନ୍ଧିକି ମାନେ ମେଢ଼ ଦେଖିବାକୁ ଆସୁଛନ୍ତି ଆଜ୍ଞା। ସବୁ ଛୁଆମାନେ ରହୁଛନ୍ତି ନା, ତ ସେଇ ଛୁଆମାନେ ଯାଇ ଗାଁରେ ମେଢ଼ ଦେଖିବାକୁ ବହୁତ ପୁରା।
ମାନେ ଦେଖୁଛ, ଲାଇନ୍ ପୁରା ଲାଇନ୍ କରି ଯାଉଛନ୍ତି, ବଢ଼ିଆ ଲାଗୁଛନ୍ତି ନା? ଚାଲ, ନେକ୍ସଟ ଆମର ଆଉ ଗୋଟେ ଜାଗାରେ ହେଇଛି ମେଢ଼, ପହଞ୍ଚିଗଲୁ, ଚାଲ ଯିବା।
ହଁ, ଏଇଟା ଯାଉଛୁ ଯିବା।
ଏବେ ସବୁ ଯାଇଛନ୍ତି କଳସ ବୁଡ଼ିବାକୁ। ମାନେ ଏପଟରେ ମୁଁ ଗୋଟେ ଜିନିଷ ଦେଖିଲି ହେଲା, ଆମ ଆଡ଼େ ଏମିତି ରାତିରେ କଳସ ବୁଡ଼ା ନାହିଁ ହେଲା। ଏପଟେ କିନ୍ତୁ ମାନେ ପୂଜା ଲାଷ୍ଟ ଆଜି ହେଲା 5 ପାଳି ଶେଷ, କିନ୍ତୁ ଲାଷ୍ଟ ପାଳି ଦିନ ସବୁ କଳସ ମିଶେଇକି ଯିବେ, ଢୋଲ ଫୋଲ ବାଜିବ, ସବୁ ଯିବେ, ସବୁ ଝିଅମାନେ ସାଙ୍ଗ ହେଇକି କଳସ ବୁଡ଼େଇକି ଆସିବେ। ଆମେ ଯଦି ଦେଖି ଏବେ ଗଲେ ଆଗକୁ ଦେଖିବାକୁ ପାଇବା ଯେ ଦେଖିଦେବା। ଚାଲ ଯିବା, ଆଉ ଲେଟ୍ କରିବା, କାହିଁକିନା ବହୁତ ଜାଗା ଅଛି, ମାନେ ଠାକୁର ଆହୁରି ବହୁତ ଜାଗାରେ ଅଛନ୍ତି। ଆଉ ଏଇ ଯେଉଁ ଆମ ଗାଁଟା ନା ବହୁତ ବଡ଼ ଗାଁଟେ। ତ ଚାଲ ଯିବା, ବୁଲି ବୁଲାଇ ଆସିବା। ବାପା ତ ତାଙ୍କର ଘର ଯାଇଛନ୍ତି, ଆମର ଟେନସନ୍ କ'ଣ ନୁହେଁ କି? ଚାଲ। ବାବାଜୀ ଆସିଲେନି, ଆମକୁ ଏକା ଛାଡ଼ିଦେଲେ। ମୁଁ କହିଲି ନେକ୍ସଟ ପ୍ରୋଗ୍ରାମ କୁଆଡ଼େ?
ମାମୁଁ ଘରକୁ।
ମାମୁଁ ଘରକୁ। ମାମୁଁ ଘରେ ବି ଭଲ ହଉଛନ୍ତି ନା? ତ ସବୁ ଯାହା ଆଣିବା କଥା ଆଣିଲ ତ ଯିବା।
ଚାଲ।
ଚାଲ ଦେଖିବା, ଆଜି ତ ଖାଲି ବୁଲିବା ଆଉ।
ଓକେ।
ବୋଉ, ମାମୁଁ ଘରକୁ ଯାଉଛ, କେତେ ଖୁସି?
ଏଟା କଣ ପାଇଁ ଆଣିଲାଣି କିଲୋ?
ଏତେ ଲଗୁନ୍ତି। ତମ ବୋଉଙ୍କୁ ଟିକେ ଦେଖା କରିଦବ, ତାଙ୍କ ଦେହ ଭଲ ନଥିଲା। ଏକାଥରେ ଆମର ଠାକୁର ଦେଖା, କଦଳୀ ଖିଆ ସବୁ ହେଇଯିବ ନୁହେଁ କି? ଠାକୁର ବୁଲା, ମାମାକୁ ଦେଖା, ସବୁ ଏକାଥରେ ନା ଗୋଟେ କାମ। ତମେ ଅଧିକ କଣ ପାଇଁ ଯାଉଛ ସତ କୁହ, ମାମାକୁ ଦେଖିବାକୁ ନା ଠାକୁର ବୁଲିବାକୁ?
ସବୁ ଆଡକୁ।
ସବୁଆଡେ। ହଉ ଚାଲ ଯିବା, ଆମର ଗାଡ଼ି ଏବେ ଗଡ଼ିଲା ମାମୁଁ ଘର ପାଖକୁ, ଚାଲ ଯିବା। ଆଉ ଆଗ ସିଟ୍ ଆମର ପୁରା ଫାଙ୍କା, ସବୁ ବସିଛୁ ପଛରେ, ସମସ୍ତେ ବସିଛୁ ପଛରେ। ଆମ ପିକୁଆଟା ତାଙ୍କର ଖାଲି ଠିଆ ହେଇକି ଦେଖୁଛନ୍ତି ଆଉ। ନା ମା, କଣ କରୁଛ ମା? ହଁ? ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମାମୁଁ ଘର ଗାଁରେ। ଆଉ ଆମେ ଏଣ୍ଟ୍ରି କରିନୁ, ଗାଁ ମୁଣ୍ଡରେ ହିଁ ଗାଡ଼ି ରହିଲା, କାହିଁକିନା ଏଠି ମୁଁ ବ୍ୟାକ୍ କରି ଦେଖେଇଦେବି କେତେ ସାରା ଗାଡ଼ି ଆଉ କେତେ ମାନେ ପୁରା ଘୋଘ ଯେ କହିବାର ନାହିଁ। ଏଠି ପୁରା ଅଲଗା ପ୍ରକାର, ମାନେ ଆମ ଗାଁଟାରେ ଟିକେ ଅଲଗା ପ୍ରକାର, ଟିକେ ଫାଙ୍କା ଫାଙ୍କା ଲାଗୁଛି, ବାକି ଏ ଗାଁ ପୁରା ଘୋଘ ଏଇଠୁ ଷ୍ଟାର୍ଟ ହେଇଗଲାଣି। ଆଉ ସବୁ କଳସ ବୁଡ଼େଇକି ନେଇକି ଯାଉଛନ୍ତି ଏବେ, ପୁରା ଡିଜେ ଢୋଲକି ସବୁ ବାଜୁଛି, ମସ୍ତ ଲାଗୁଛି, ପୁରା ରଜ ଅଲଗା ପ୍ରକାର। ତ ଏବେ ଆମେ ଗାଁ ଭିତରକୁ ଏଣ୍ଟ୍ରି କରିବା, ଆଉ ଏଣ୍ଟ୍ରି କରୁ କରୁ ଗେଟ୍ ଅଛି, ମୁଁ ବ୍ୟାକ୍ କରିକି ଦେଖେଇବି ଆପଣମାନଙ୍କୁ। ଚାଲ, ଆମର ଏପଟେ ପିକୁ ଜମା ଚାଲିବାକୁ ମନ କରୁନାହାନ୍ତି, ତାଙ୍କୁ ଖାଲି କାଖେଇ କାଖେଇ ନେବାକୁ ପଡ଼ିବ, ଖାଲି ଡାଡି କାଖାଅ। ଚାଲ ବୋଉ, ତମ ଗାଁ ତମେ କଣ ଏମିତି ପଛଉଛ? ମୁଁ କହିଲି ବୋଉ, ତମ ଗାଁ ତମେ କଣ ଏମିତି ପଛଉଛ?
ତାଙ୍କର ଆଗେ ଆଗେ, ପୁରା ଆଗରେ ବୋଉ, କାହିଁକି ନା ତାଙ୍କ ଗାଁ ନା, ସେଥିଲାଗି। ବାବା, ପୁରା ଚକମକ ନା। ଏଠି କ'ଣ ଗୋଟେ ହାତୀ ରଖିଦେଇଛନ୍ତି। ଆଉ କ'ଣ, ଏଇଟା ହେଲା ଆମ ମାମୁଁ ଘର ସାହିର ମେଢ଼। ଏଇଟା ମାନେ ଏଇ ସାମ୍ନାଟା ହିଁ ଆମ ମାମୁଁ ଘର। ଏଇଟା ପୁରୁଣା ଘରଟା, ସେପଟେ ନୂଆ ଘର ଅଛି। ବାକି ଏଇଟା ହେଲା ମାମୁଁ ଘର ସାହିଙ୍କ ମେଢ଼। ଆସିବା ଦେଖିବା। ଆଉ ଏବେ ସବୁ ଝିଅମାନେ କଳସ ବୁଡ଼େଇକି ଆସୁଛନ୍ତି। ସବୁ ଆଗରେ ପଳେଇଲେଣି ଢୋଲକି ଫୋଲକି, ଆଉ ପଛରେ ଲୋକମାନେ ଆସୁଛନ୍ତି। ଆଉ ପୁରା ଘୋଘା, ପୁରା ରଜ। ଆଉ ଏପଟେ ହେଲା ମେଢ଼। ଯିବା ଭିତରକୁ, ଫଟୋ ଫଟୋ ଟିକେ ଉଠେଇବା। ଡେକୋରେସନ୍ ମସ୍ତ ହେଇଛି। ଆସିବୁ ଆଗେ ମାମୁଁ ଘର ଟିକେ, ମାମୁଁ ହରିଆଙ୍କ ଦର୍ଶନ କରିଦେଇକି ତାପରେ ଆସିବା। ଏଇ ଆସିଗଲେ ଆମ ମାଇଁ। ହେଲେ ଆମ ମାମା। ମାମା ଆମର ପୁରା ବୟସ୍କା ହେଇଗଲେଣି। ବାବା, କ'ଣ ମାମାଙ୍କ ଦେହ ଭଲ ନଥିଲା ପଚାର। ମୁଁ କହିଲି ଦେହ ଭଲ ଅଛି ନା? କହିଲେ ହଁ।
ସେ ଚିହ୍ନି ପାରିବନି।
କହିଲେ କୁଆଡ଼େ ଆସିଥିଲୁ? ମୁଁ କହିଲି ତମକୁ ଦେଖିବାକୁ ବା। ମାଇଁ ଜାଣିଛ ନା, ବୋଉ ଆସୁନଥିଲେ ହେଲା। ମୁଁ କେତେ ଅପସନ୍ ଦେଇକି ଆଣିଛି। ମୁଁ କହିଲି ଠାକୁରକୁ ଠାକୁର ଦେଖାହବ, ତମ ମାଆଙ୍କୁ ଟିକେ ଦେଖିଦେଇକି ଆସିବ ଚାଲ। ସେଠୁ କୁଁ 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 ହେଇକି ଯାଇକି ଆଇଲି। ଏଇ ମା ଝିଅ, ଏଇ ଭିଡ଼ିଓଟା ଆମର ରହିବ, ଯେତେବେଳେ ଇଚ୍ଛା କରିବ ସେତେବେଳେ ଦେଖିଦେବେ ମାମାକୁ। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଇଏ ହେଲେ ଆମର ମା ଝିଅ, ମାନେ ଇଏ ଆମ ବୋଉ, ଇଏ ହେଲେ ଆମ ଆଈ। ହଁ, ଜାଣିପାରୁନାହାନ୍ତି? ହଁ, କିନ୍ତୁ କଥା ହେଲେ, କହିଲେ କୁଆଡ଼େ ଆସିଥିଲୁ? ମୁଁ କହିଲି ତମକୁ ଦେଖିବାକୁ ବା। ତମେ କ'ଣ ମାମୁଁ ଘରେ କୁଣିଆ କି? ହଇ, ଥଣ୍ଡା କ'ଣ ପିଉଛ? ଆଁ, କ'ଣ ପାଇଁ? ମାଇଁ ଭଣଜା ବୋହୂଙ୍କୁ କ'ଣ ଚର୍ଚ୍ଚା କରନ୍ତି ନା? ସେଠି ଆମର ବସି ପଡ଼ିଲେଣି ଖାଇବା ପାଇଁ। ମାମୁଁ ଘରେ କ'ଣ କରିଥିଲେ? ଚିକେନ୍, ଭାତ, ପାପଡ଼, କ୍ଷୀରି। ଆମ ପିକୁ ଏଟାର ହେଲା ଏଇଟା, ଏଇ ଥାଳିଟା ପିକୁ ଏଟାର। 2 ପିସ୍ ଖାଇଛି, ଟିକେ ନାରୁ ଭାତ ଖାଇଛି, ଆଉ ଖାଉନି। ଆଉ ଏପଟେ ଆମର ବାବୁ ଖାଉଛନ୍ତି, ମାନେ ଦି ଭାଇଆଙ୍କ ଖାଉଛନ୍ତି। ଇଏ ହେଲେ ଆମ ଦିଅର ମହାଶୟ। ଓ, ପାପଡ଼ ଖାଉଛ, ଦେଖୁଛ? ହଁ। ଆଉ ଆମ ମାଇଁ ତାଙ୍କର ଖାଲି ଦବା ଉପରେ ଲାଗିଛନ୍ତି, ଆଉ ଖାଲି ତାପରେ ଖାଲି ଢାଳୁଛନ୍ତି ଭଣଜା ମାନ, ଭଣଜା ଆଉ ପୁଅମାନଙ୍କୁ। ମାମା, ଆଉ ଥରେ ଖାଇଦିଅ। ହଁ, ପାପଡ଼ ପାଇଗଲା, ଆଉ ଖାଇବାକୁ ମଙ୍ଗୁନି। ମାଇଁ, କାହିଁକି ଆଣୁଛ ତାପରେ ଖାଲି ଗଦେଇ ଚାଲିଛ? କ'ଣ କିଛି ମୁଁ ଖାଇବିନି, ମୁଁ କିଛି ଖାଇବିନି, ମୋତେ ଭୋକା ନାହିଁ ସତରେ। ଆଜ୍ଞା, ସିରିୟସଲି ଭୋକା ନାହିଁ ବା।
କ'ଣ କହୁଛି ସେ? ଓ, ରାତିରେ ଆଇସ୍କ୍ରିମ୍? ନା ମାମା, ଥଣ୍ଡା ଧରିବ। ସରିଗଲାଣି ଆଇସ୍କ୍ରିମ୍। ବାବା, କେତେ ଜାଗା ମାନେ ଯାଉଥିବ, 2 ପାଉଣ୍ଡ ଯାଇନଥିବ ପୁଣି ଗୋଟେ ମୂର୍ତ୍ତି, 2 ପାଉଣ୍ଡ ଯାଇନଥିବ ପୁଣି ଗୋଟେ ମୂର୍ତ୍ତି। ଆଗେ ଆଗେ ଆମ ବୋଉ, ଗାଁର ଝିଅ, ସେ ଫାଷ୍ଟ। ଏଇଠି ମୂର୍ତ୍ତି ହେଇଛନ୍ତି। ବାବା, ବଢ଼ିଆ ହେଇଛନ୍ତି ନା? ସବୁଠି ଏକ ସେ ବଢ଼କର ଏକ। ମାମା ଦେଖୁଛ? ହୁଁ, କାଇଁ ସେ ନମ କର। କେତେବେଳେ କହିଲେ ମୁଁ କାଖୁଅ, ଖାଲି କାଖୁଅ। ଚାଲ, ଭିତରକୁ ଯିବନି? ବାବା ବାବା, ଏଠି ପୁରା ଖାଲି, କେହି ନାହାନ୍ତି। କଳସ ବୁଡ଼ିବାକୁ ନା କ'ଣ? ହଁ, ଏତେବେଳେ କଳସ।
ତ ବହୁତ ତ ଆସି ରାତି ହେଲାଣି, ଲେଟ୍ ନାଇଟ୍। ଠିକ୍ ଅଛି, ଚାଲ। ସବୁ ଡିଜେ ବନ୍ଦ ହେଇଯାଇଛି, ଟିକେ ମାନେ ଶାନ୍ତି ଲାଗୁଛି ନା? ଓ ପୋଲିସ ନା ରାତିରେ ସେ ଖାଲି ମାନେ ବୁଲୁଛନ୍ତି ନା। ଏବେ ପୋଲିସ, ଖାଲି ପୋଲିସ। ହଁ, ଓହୋ, ସିଏ ପଳେଇଲା ପରେ ତାପରେ ପୁଣି ସାଉଣ୍ଡ ବାଜିବ। ହଁ, ଏ ରଜ ଆଉ ଭଲ ଆଉ। ଏ ଆମେ ଆସିକି ଆଗେ ଆଗେ ହେଲା, ବୋଉ ଦେଖିଲାକୁ ସେଠି ପୁଣି ବହେ ବାଟରେ ସେ ଯାଇ କୋଉଠି ଦେଖ। ଏ ବାବା, ସମସ୍ତଙ୍କ ସହିତ ଏଇଟା ହୁଏ ନା କି? ନିଜ ଗାଁରେ ନିଜର ଟିକେ ଅଲଗା ପ୍ରକାର ଯାହାକୁ ଦେଖିବ।
କେତେ ବଢ଼ିଆ ହେଇଛି, ପୁରା ସୁନ୍ଦର ଭାବରେ ସଜେଇଛନ୍ତି, ମସ୍ତ ଲାଗୁଛନ୍ତି। ମାମା, ମାମା, ଏଇଠି ଚାଲ, ଫଟୋ ଉଠେଇବ। ଉଠେଇବ ନାଇଁ? ସେ ଶୋଉ ନାହିଁ, ଚାଲୁ ନାହିଁ, କିଛି ନାହିଁ, ଖାଲି। ତ ସାଙ୍ଗମାନେ, ଏଠି ତ ଟିକେ ବାଟ ଗଲା ବେଳକୁ ପୁଣି ଗୋଟେ ମୂର୍ତ୍ତି। ଚାଲ, ଆଉ ଗୋଟେ ମୂର୍ତ୍ତି ପାଖରେ ପହଞ୍ଚିଗଲୁଣି, ଭିତରକୁ ଟିକେ ଯିବା, ଯାଇକି ଟିକେ ଦେଖା ଦେଖି କରିକି ଆସିବା। ତ କେତେ ମେଢ଼ ହେଇଛି ଦେଖିବୁ, କିନ୍ତୁ ମସ୍ତ ଡେକୋରେସନକୁ ଆଉ ମୂର୍ତ୍ତି ପୁରା ଏ କ୍ଲାସ୍ ହେଇଛି। ଆମ ବୋଉଙ୍କ ତ ଆମେ ତାଙ୍କ ଗାଁ ବୋଲି ତାଙ୍କର ଯୁଆଡ଼େ ଗଲେ ତାଙ୍କର ତାଙ୍କ ନିଜ ଲୋକ ଭେଟ ହେଲେ। ଆଉ ଆସ, ଆସୁନା। ଆଉ ଆମ ପିକୁଆଟା ତା ବାବାଙ୍କୁ ପୁରା ପରିଶାନ କରିଦେଲାଣି। ଖାଲି ଖାଲି କହୁଛି ମୁଁ କାଖ ହେବି, ଖାଲି କହୁଛି ମୁଁ କାଖ ହେବି।
ବସୁନ।
ଏଠି ବସୁନା, ଏଠି ଛିଡ଼ା ହୁଅ, ମୁଁ ଫଟୋ ଉଠେଇଦେବି।
ଟିକେ ବସ।
ତ ଚାଲ, ଦୁଇଟା ଫଟୋ ଉଠେଇବା। ମୁଁ ବ୍ୟାକ୍ କରି ଦେଖେଇ ଯାଉଛି ଠାକୁରଙ୍କୁ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ସବୁ ମୂର୍ତ୍ତି ଭଲ ହେଇଛି ଆଉ ଡେକୋରେସନ୍ ବି ମସ୍ତ ହେଇଛି। କାଲି ଭସାଣି ବି ଆହୁରି ବଢ଼ିଆ ହବ। କ'ଣ ମାମା? ମାମା କାଳେ କାଖେଇବ। ନା ଲୋ ମା, ମାମା କାଖେଇ ପାରିବେନି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଆମ ବୋଉ ତାଙ୍କର ଗପୁଥିବେ। ବୋଉଙ୍କର ଆଜ୍ଞା।
ଚୋଟ ଦେଖିବ। ବାବା, ଏଇ ଭିତରେ ମସ୍ତ ମସ୍ତ ପୁରା ଡେକୋରେସନ୍ ହେଇଛି। ଏଇଠି ପାଖରେ ପାଖରେ ଦୁଇ ତିନିଟା ଅଛି ନା? ଏଇଠି ମୂର୍ତ୍ତି ଦେଖୁନା। ହଁ, ପୁରା ଏ ପାଖରେ ପୁରା, ମାନେ ଟିକେ ବାଟ ନୁହଁ। ଆଜି ଥକା ଲାଗିବନି। ତାପରେ ତାପରେ ବୁଲିକି ଦେଖୁଥିବ ନା, ବଢ଼ିଆ ଲାଗିବ। ଥକା ଲାଗିବ। ତମେ କହିଲ ବୋଧେ କଥା। ତମେ ଧରି, ହଁ, ଛୁଆକୁ ଧରିଛନ୍ତି ବୋଲି ତାଙ୍କୁ ଥକା ଲାଗୁଛି। ୱାଓ, ମସ୍ତ ହେଇଛି ମ ଡେକୋରେସନ୍, ସୁନ୍ଦର ଲାଗୁଛି ନା? ଫଟୋ ଉଠେଇବ? ବାପା ଝିଅ ସେପଟେ ଛିଡ଼ା ହେଇଗଲେଣି ଫଟୋ ଉଠେଇବ। କ'ଣ କହୁଛ ମା? ଫଟୋ ଉଠେଇବନି? ସେ କ'ଣ କରିବେ? କିଛି କରିବେନି ସେ। ହଉ ଚାଲ, ଠାକୁର ଦେଖିଦେବା, ତାପରେ ପଳେଇବା, ହେଲା?
ସେ ଗାଡ଼ିରେ ଶୋଇବ, ଗାଡ଼ି ପାଖକୁ ଚାଲ।
ହଁ, ସେ ଶୋଇଲାନି ମାମୁଁ ଘରେ, କହୁଛି ମୁଁ ଗାଡ଼ିରେ ଶୋଇବି। ଭଲ ହେଇଛି ସବୁ, ସାଜସଜ୍ଜା ସବୁ ମସ୍ତ, ଠାକୁର ବି ମସ୍ତ। ଆଜ୍ଞା ବୋଉ, ଦେଖୁଛ ନା ଖାଲି ରାସ୍ତାରେ ବୁଲିକି ପଳଉଛ?
ଦେଖିବା କଥା, ମଣିଷ ଦେଖିବା କଥା, ଠାକୁର ତ ଆଜି।
ତାଙ୍କ ବାପା ଘର ଗାଁ ନା, ସେ ଅଧିକ ମଣିଷ ଦେଖିବାକୁ ଆସନ୍ତି, ଠିକ ନା ବୋଉ? ହଁ, ଏଇଟା ସତ କଥା। କିନ୍ତୁ ପଛରେ ପୁଣି ଗୋଟେ ଆସିଲାଣି। ଆଗରୁ ସବୁ ଗଳି ଫଳିରେ ହେଇନଥାଏ ନା, ଏବେ ସବୁ ପୁରା ରୋଡ ସାଇଡ୍ରେ, ମାନେ ପୁରା ସିରିଏଲ ନୁହେଁ କି, ବଢ଼ିଆ କରୁଛନ୍ତି ଏମିତି। ଏଇଟା ଆକ୍ଚୁଆଲି ଭଲ ସେଲ୍ଫି ପଏଣ୍ଟ ରଖିଦେଇଛନ୍ତି, ଫଟୋ ଉଠାଅ। ଏ ବାପା ଝିଅ, ଏଇଠି ଫଟୋ ଉଠାଅ। ହଁ, ଏଇ ତ ବଢ଼ିଆ। ଆଉ କ'ଣ?
ସେ ଦେଖିବନି।
ସେ କିଛି କରିବନି, ସେ ଖାଲି ଡାଡିଙ୍କୁ ପରିଶାନ କରିବ।
ଏବେ କେଉଁ ସାହିର ମାନେ କଳସ ବୁଡ଼ିବା ପାଇଁ ଯାଇଥିଲେ, ଏବେ ଆସୁଛନ୍ତି। ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଘଣ୍ଟ ବଡ଼ା ହେଇକି ଆସୁଛି, କୋଉଠି ଡିଜେ, କୋଉଠି ଢୋଲକି, ମାନେ ସବୁ ଅଲଗା ଅଲଗା ନୁହେଁ କି? ଚାଲ ଚାଲ, ଟିକେ ମୂର୍ତ୍ତି ଦେଖିଦେବା। ଏଠି ପାଖରେ ଅଛନ୍ତି, ବଢ଼ିଆ, ବହୁତ ସୁନ୍ଦର। ଦେଖ ଦେଖ, ଆମ ବୋଉଙ୍କୁ ଦେଖ, ସେ ଯୁଆଡ଼େ ଗଲେ ତାଙ୍କର ମିଳିଯାଉଛନ୍ତି। ହେ, ମାନିବାକୁ ପଡ଼ିବ ବୋଉଙ୍କୁ, ତାଙ୍କର ବହୁତ ଚିହ୍ନା ନା ଧନ, ତାଙ୍କର ବହୁତ ଚିହ୍ନା।
ତାଙ୍କ ଗାଁ ତମ ମାମୁଁଘର ତମର ଚିହ୍ନା ନାହାନ୍ତି ତ କାହିଁକି? ନା, ତାଙ୍କର ଚିହ୍ନା ଅଛନ୍ତି, କିନ୍ତୁ ଭାଇ ସିଏ ତ ସାଇଲେଣ୍ଟ ଲୋକ, ସିଏ କାହା ସହିତ କଥା ହେବେ? ଆମ ମାମୁଁଘର ହେଇଥିଲେ ଆମର ବହୁତ ଚିହ୍ନା ଭାରି। ଚାଲ, ଆଉ ଅଛନ୍ତି ନା ସେପଟେ? ଅଛନ୍ତି ଆହୁରି। ଚାଲ, ଡିଲେ କରିବାନି, ଦି ଏଣ୍ଡ କରିଦେଇକି ପଳେଇ ଆସିବା। ତ ଫାଇନାଲି ବାବା, ଚାଲ, ଏଇଟା କହୁଛନ୍ତି ତ ଲାଷ୍ଟ।
ମେଢ଼ ବୋଲି ଆମେ ଜାଣିନୁ, ବାକି ଗଲେ। ଆଜ୍ଞା, କଦଳୀ ନା, ଏଇ ଗାଁରେ ଟିକେ ଅଧିକ କଦଳୀ ଗଛ ତ, ମୋ ମା ତାର ଦେଖିଦଉଛି କଦଳୀ। କଦଳୀ ତ ପାଖରେ ପାଖରେ ସେ ତାର ଦେଖିଦଉଛି। ଆଉ ବଢ଼ିଆ କଦଳୀ ହେଇଛି ନା? ତମେ ନବ କି କଦଳୀ ଆଜ୍ଞା? ହଁ, ଚେପ୍ଟା କଦଳୀ ପୁରା, ଦେଶୀ କଦଳୀ ଆଜ୍ଞା। ହଁ, ଉଠେଇ ଦେଇଛି ପୁରା। ହଁ, ଏ କାଲି ଆହୁରି ରମ୍ପା ହବ। ଏଇଟା ଲାଷ୍ଟ, ପୁଣି କାଲି ଆସିବା ଭସାଣି ହେଲେ। ହୁଁ, ବଢ଼ିଆ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ଯିବା ଯିବା। ଓହୋ।
ବଢ଼ିଆ ହେଇଛି ଡେକୋରେସନ୍, ମସ୍ତ ହେଇଛି। ଏଣ୍ଡ ହେଇଗଲା ତ, ଯିବା କୁଆଡ଼େ? ଓହୋ, ଆହୁରି ଦିଟା ଅଛି, ଚାଲ। ସେଠି ତ ଅଲରେଡ଼ି ଯାଇନାହାନ୍ତି, ସେଠି ଯାଇକି ପୁରା ଫଟୋ ଉଠେଇକି ଏଣ୍ଡ କରିବା। ସେଇଟା ନା, ସେଟା ଦେଖିକି ଆସୁ ପ୍ରଥମରୁ। ଚାଲ। ବୋଉ କୁଆଡ଼େ ଗଲେ? ମା, ବୋଉଙ୍କୁ ମୁଁ ପାଉନି।
ମାଇକି ପୁଣି ବଜେଇଦେଲେ ମୋର କପିରାଇଟ୍ ବାଜିବ।